ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ବିଜ୍ଞାନ ଅନୁସାରେ ମଣିଷ କାନର ଶୁଣିବା ରେଞ୍ଜ ହେଉଛି 20 ହର୍ଜରୁ 20 କିଲୋ ହର୍ଜ। ଅର୍ଥାତ୍ 20 ହର୍ଜରୁ କମ୍ ଶବ୍ଦ କିମ୍ବା 20 କିଲୋ ହର୍ଜରୁ ଅଧିକ ଶବ୍ଦ ମଣିଷ କାନ ଗ୍ରହଣ କରିପାରେ ନାହିଁ। ଆଜ୍ଞା, ଆପଣମାନେ ଭାବୁଥିବେ ନା କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଆପଣଙ୍କୁ କାନର ବିଜ୍ଞାନ ବିଷୟରେ କାହିଁକି ଜ୍ଞାନ ବାଣ୍ଟୁଛି? କଥା କଣ କି ଆଜ୍ଞା, ଆମ ଆକ୍ଟର ରାଜୀବ ଭାଇଙ୍କର କମ୍ ଶୁଣିବାର ପ୍ରୋବ୍ଲେମ, ଜୋର କହିବାର ପ୍ରୋବ୍ଲେମ ଅଛି। ରାସ୍ତାଘାଟରେ ଆଜ୍ଞା ଭାରି ଏକ୍ସାଇଟମେଣ୍ଟ ସହ କଥାବାର୍ତ୍ତା କରନ୍ତି। ଏମିତି କଥାବାର୍ତ୍ତା କରନ୍ତି, ଲୋକମାନଙ୍କ ନିଜ କାନ ଉପରୁ ବିଶ୍ୱାସ ଉଠିଯାଏ। କଣ କହିଲେ? କେମିତି କଥାବାର୍ତ୍ତା କରନ୍ତି ଦେଖିବେ? ଚାଲୁନାହାନ୍ତି, ଆମେ ମିଶିକି ଏନ୍ଜୟ କରିବା।
Happy birthday, happy birthday. କଣ ହେଇଗଲା? କଣ ହେଇଗଲା? କେକ୍ ଖାଇବ? କେକ୍ ଆମର ଖାଇବା। କୁଆଡେ ଯାଉଛ? ଆରେ କି ପାଗଳ ଲୋକ ନା କଣ? ଆରେ କି ପାଗଳ ଲୋକ ନା କଣ? ଭାଇ, ହାପି ନ୍ୟୁ ଇୟର।
ହ୍ୟାଲୋ।
ଏ ଯୋଉ ଚିଲେଇକିରି କଣ କରୁଛ?
ତମକୁ କଣ ଶୁଭୁନି?
ତମ ମୁଣ୍ଡ ଫୁଣ୍ଡ ଖରାପ, ପାଗଳ ନା କଣ?
କଣ ପାଗଳ ଭାଇ?
ମୋ ସମୟ କାହିଁ ତମେ ଡିଷ୍ଟର୍ବ କରୁଛ?
ମାଉସୀ, ଶୁଭୁନି ତାକୁ।
ଶଳାଟା ଗାଲୁଆଟା ଆଉ।
ଗାଲୁଆ କଣ କହୁଛ?
ନଗେଇବି ଶଳାକୁ ଜାବଡ଼ା ଧରିକି, ନଗେଇବି ଶଳାକୁ ଜାବଡ଼ା ଧରିକି।
ମାଉସୀ, ତାକୁ ଶୁଭୁନି।
ମତେ କାହିଁ ଡିଷ୍ଟର୍ବ କରୁଛ? ମୁଁ ତମ ବାଟରେ ଯାଉଛି, ତୁ ମତେ କାହିଁ ଡିଷ୍ଟର୍ବ କରୁଛୁ?
ମାଉସୀ, ମାଉସୀ, ତାକୁ ଶୁଭୁନି।
ତତେ ମୁଁ ଚିହ୍ନିନି, ବୁଝିଲୁ?
ମଉସା, ମଉସା, ତାକୁ ଶୁଭୁନି।
ତତେ ମୁଁ ଚିହ୍ନିନି। ଆରେ ମୁଁ ମୋ ବାଟରେ ଯାଉଛି, ତୁ କେଟା ଗାଲୁଆଟା।
ଏ ଭାଇନା, ଟିକେ ଶୁଣିଲ, ଏ କପିଳେଶ୍ୱର ମନ୍ଦିରଟା କୋଉଠି?
ତ କାଲା କି ଏତେ ଯୋଉ ଚିଲେଇ କଣ ପଚାରୁଛ? ତ କାମ ଧନ୍ଦା କିଛି ନାହିଁ କି?
କପିଳେଶ୍ୱର ମନ୍ଦିରଟା କୋଉ ପଟେ?
କପିଳେଶ୍ୱର ମନ୍ଦିର? ମୁଁ ଏଇଠା ଲୋକ, ମୁଁ କହିବି ତମକୁ କପିଳେଶ୍ୱର ମନ୍ଦିର କହୁଛି।
ମନ୍ଦିରକୁ ରାସ୍ତା।
ମନ୍ଦିରକୁ ରାସ୍ତା ତମ ଘର ପଛପଟେ।
ଏଇ ପଟେ?
ଘର ପଛପଟେ।
ମଉସା, ଇଏ ଏ ଯୋଉ ମନ୍ଦିର ଯିବାକୁ ରାସ୍ତା କୋଉ ପଟେ କି?
କୋଉ ମନ୍ଦିର?
ଏଇ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର।
ଏମିତି ଯାଅ।
ହଁ।
ରବି ଟକେଜ ପାଖରେ ପଚାରିବ, କହିଦେବେ।
କୋଉ ଜାଗା?
ରବି ଟକେଜ, ରବି ଟକେଜ, ସିଧା ପଳ।
ଇଆଡେ? ଇଆଡେ ଗଲା ପରେ କେତେ ବାଟ ପଡିବ?
3 କିଲୋମିଟର ହବ ଟୋଟାଲ।
କେତେ?
3 କିଲୋମିଟର।
ଏଠି ଜୋର ଚିଲଉଛ କାହିଁକି? ଧୀରେ କହୁନ।
ତମେ ପା ବେଶୀ ଜୋର କହୁଛ।
ମତେ ଜୋର କଣ କହୁଛ? ଯୋଉ କପିଳେଶ୍ୱର ମନ୍ଦିରଟା କୋଉଠି କି? କୋଉ ପଟେ? ଏଇପଟେ ମାନେ କୋଉ ପଟକୁ ଯିବି? ଆଉ ଭାଇ, ଟିକେ ଦେଖେଇ ଦଉନ ରାସ୍ତାଟା, ଟିକେ ଦେଖେଇ ଦିଅ। ଶୁଣ, ଶୁଣ, ଏ ଯୋଉ ଲିଙ୍ଗରାଜ ମନ୍ଦିର ରାସ୍ତାଟା କୋଉ ପଟେ?
ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ରବି କିଛି ଯିବାକୁ।
କୋଉଠି କି?
ଏଇ ସିଧା ଯିବେ, ଡାହାଣକୁ କଟିକି।
କୁଆଡେ, କୁଆଡେ?
ଡାହାଣକୁ, ଡାହାଣକୁ।
ଇଆଡକୁ?
ନା, ଡାହାଣକୁ, ଇଆଡକୁ।
ଡାହାଣକୁ। ମତେ ଖାଲି ରାସ୍ତା କହିଦିଅ।
ରାସ୍ତା କହିଲେ ଆପଣ ଯାଇପାରିବେନି।
ଏଠି ଯୋଉ ଚିଲଉଛ କାହିଁକି? ଧୀରେ କହୁନ।
ଆପଣ ବା ଧୀରେ କହୁଛନ୍ତି, ଜୋର କହୁଛନ୍ତି।
ମୁଁ ଜୋରେ କହୁଛି? ମୁଁ ଧୀରେ କହୁଛି, ତମେ ଜୋରେ କହୁଛ। କୋଉ ପଟକୁ ଯିବା?
ଡାହାଣ ପଟକୁ ଯିବେ।
ମତେ ଖାଲି ରାସ୍ତାଟା କହିଦିଅନ୍ତୁ। ଏ ରହୁନା, ଟିକେ ବତେଇ ଦିଅ ଟିକେ।
ଆଜ୍ଞା, କାମ ଅଛି।
ଆମର ମତେ ରାସ୍ତାଟା ଖାଲି କହିଦିଅ।
କହି ବିଜେ କଲେଜ ପାଖକୁ ପଳେଇ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆପଣ କାମ ଅଛି।
ଗୋଟେ ମତେ ଖାଲି ରାସ୍ତାଟା ଟିକେ ବତେଇ ଦିଅ, ତାପରେ ମତେ ଖାଲି ରାସ୍ତା ବତେଇ ଦିଅ, ଆଉ କିଛି ନାହିଁ।
ଭାଇ, କାମ ଅଛି, କାମ ଅଛି।
ଖାଲି ରାସ୍ତାଟା କହିଦିଅ।
ହଁ, ମୁଁ ଆସିଲେ ଛାଡ଼ିଦେବି ଆପଣଙ୍କୁ କହୁଛି। ଭାଇ, ଭାଇ, ସେମିତି କରନ୍ତୁନି। ଭାଇ, ଭାଇ, ସେମିତି କରନ୍ତୁନି। ଆରେ କାମ ଅଛି, ଜଣକୁ ଆଣିବାର ଅଛି।
ମତେ ଏଇପଟେ ଗଲେ ମିଳିବନି?
ନା, ଏପଟେ ମିଳିବନି।
ଖାଲି ମତେ ମନ୍ଦିର ପାଖକୁ ଛାଡ଼ିଦେବେ।
ଆଜ୍ଞା ଭାଇ, କାମ ଅଛି, ଛାଡ଼ନ୍ତୁ ଟିକେ।
ମତେ ଖାଲି ଏତିକି କହିଦିଅ, ଏଇପଟେ ଗଲେ ଟିକେ ରହୁନା।
ହଁ, କଥାଟା ବୁଝୁନାହାନ୍ତି ଆପଣ।
ଶୁଣୁନାହାନ୍ତି, କଣ ନେଇକି ଯାଉଛନ୍ତି? ପରିବା ରେଟ୍ ତ ବଢିଗଲାଣି, କଣ ଖାଇବା?
କିଛି ଖାଇବାନି, କିଛି ଖାଇବାନି।
ନାଇଁ, ମଟନ, ମଟନ, ମଟନ ଆଜ୍ଞା।
ଏମିତି କାଇଁ?
ନାଇଁ, ଆମେ ଯିବା କୁଆଡେ, ମୁଁ ସେ କହୁଥିଲି ମଟନ ରେଟ୍।
ତମ ମୁଣ୍ଡ ଖରାପ ନା କଣ? ଯାଉଛି ଘରକୁ।
ନାଇଁ, କଣ କହିଲେ? କଣ ଖରାପ ହେଇଯାଇଛି? କଣ ଖରାପ ହେଇଛି? କଣ ଖରାପ ହେଇଛି ଗୋଟେ କଣ କହିଲେ ବା?
ନାଇଁ, କିଛି ଖରାପ ହେଇନି।
ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଏଇ ଯୋଉ ପରିବା ରେଟ୍ ତ ବଢିଗଲାଣି, ମାନେ କଣ ଖାଇବା କଣ?
ସାଇଡ ବାଟରେ ପୁରା ସାଇଡ ହ।
ଆଜ୍ଞା, ନାଇଁ, ମଟନ ରେଟ୍ ବି ତ ବଢିଗଲାଣି ନା, ହେଇଗଲାଣି ନା। କଣ ଖାଇବା କହିଲେ? ଆପଣ ରାଗି ଯାଉଛନ୍ତି। ମ୍ୟାଡ଼ାମ ଶୁଣନ୍ତୁ, କ୍ୟାମେରା ଲାଗିଛି। କ୍ୟାମେରା ଲାଗିଛି।
ସାଇଡ ପୁରା।
ମ୍ୟାଡ଼ାମ, ଓଟିଭିରେ ମ୍ୟାଡ଼ାମ, ଓଟିଭିରେ ଗୋଟେ ଶୋ ଚାଲିଛି।
ପୁରା ସାଇଡ।
ଟିକେ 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 ମ୍ୟାଡ଼ାମ, ମଉସା ଟିକେ ଶୁଣିଲେ, ଏଠି ଘର ଭଡା କୋଉଠି ମିଳିବ?
ବୁଝିଲେ ଲୋକଙ୍କୁ କହିଲେ କହିବ ହବ ନା।
ଘର ଭଡା।
ଘର ଭଡା ମୁଁ କଣ ଏଠି ଠିକା ନେଇଛି? ଘର ଭଡା ମୁଁ କଣ ଏଠି ଠିକା ନେଇଛି?
ଘର ଭଡା।
ଘର ଭଡା କୋଉଠି ମିଳେ ମୁଁ କହିପାରିବି ସେଇଟା?
ଏଠି ଯୋଉ ଚିଲଉଛ କଣ ପାଇଁ? ଧୀରେ କହୁନା।
ତମେ ଚିଲଉଛ ନା ମୁଁ ଚିଲେଇଲି?
ଏ ଯୋଉ ଲିଙ୍ଗରାଜ ମନ୍ଦିରକୁ ରାସ୍ତା କୋଉ ପଟେ?
ଏଇପଟେ ସିଧା ଯିବେ।
ଆଜ୍ଞା।
କଳ୍ପନା ଛକ ଯାଇପାରନ୍ତି, ନହେଲେ ବିଜେପି କଲେଜ ବାଟ ଦେଇକି ଉଠିଯିବେ।
କୋଉ ଛକ? କୋଉ ଛକ? କୋଉ ଛକ କହିଲେ?
ଏ କଳ୍ପନା ଛକ।
କଣ?
କଳ୍ପନା ଛକ।
ଏଠି ଯୋଉ ଚିଲଉଛ କଣ? Happy birthday.
ହଁ, ହାପି ବାର୍ଥଡେ ଆମର ଦରକାର ନାହିଁ।
ମୋ କେକ୍।
କେକ୍ ହେଲେ ମୁଁ କାହିଁ କେକ୍ ଦେବି? ମୁଁ କାମରେ ଯାଉଛି କି ଲୋକ ଇଏ।
ତମେ ଭାଇ କି ରାଗି ଯାଉଛ?
ମୁଣ୍ଡ ଖରାପ ଅଛି।
କାଇଁ ରାଗୁଛ? କାଇଁ ବାଡଉଛ? ଭାଇ ଭାଇ, ଶୁଣ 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 ଶୁଣ, ମୁଁ କାଲା ନୁହଁ।
ମୁଁ ବି ଜାଣିଛି ତମେ କାଲା ନୁହଁ, ମୁଁ ବି କାଲା ନୁହଁ, ହେଲା।
ଏ ମଉସାକୁ ପଚାରୁନ, ମଉସା ଟିକେ ଆସ।
ମଉସାକୁ।
ମଉସା ଟିକେ ଆସ। ଏ ମଉସା ଆସୁନା। ଏ ମଉସା ପଳଉଛନ୍ତି, ତମେ ଟିକେ ବତେଇ ଦିଅ।
ମତେ ଜଣା ନାହିଁ ବା, କଣ ବତେଇବି କଣ?
ଆଉ କଣ କହିବି?
ମୁଣ୍ଡ ଜ୍ଞାନ ଶିଖିନୁ।
ଏ ଭାଇଟା ମୋର ରାଗି ଯାଇଛି।
ରାଗି ଯାଇ ତୋ କାନୁନଟା ଫଟେଇ ଜିନିଷ ପେଲେ।
ସାଇକେଲ ହାତ ଛାଡେ।
ମତେ ଖାଲି ଗୋଟେ ଘର ଭଡା ଦରକାର, ତାପରେ ଧୀରେ କୁହ, ଏଡେ ଜୋରେ କାଇଁ କହୁଛ?
ମୋର ଘର ଭଡା ବୁଝିବା ଦରକାର ନାହିଁ।
ଆଉ ଏଡେ ଜୋରେ କଣ କହୁଛ? ମୁଁ ଚୋରି କରିଛି? ଏଡେ ଜୋରେ କହୁଛ?
ଆଉ ତୁ ମୋ କଣ ତୋର ବେଠିଆ? ମୁଁ ବୁଝିବି ସାଇକେଲ ଘର ଭଡା କଣ? ମୁଁ କହୁଛି ବାରମ୍ବାର, ମୁଁ ବୁଝିପାରିବିନି ଆଉ।
ମିଶିକି ରହିଯିବା ପରା।
ମୋର ମିଶିକି ରହିବା ଦରକାର ନାହିଁ, ଛାଡ।
ଧୀରେ କୁହ, ଧୀରେ, ଯାହା କହିବ ଧୀରେ କହୁନ।
ଛାଡ, ମୁଁ ଯିବି।
ନ ଛାଡ଼ିଲେ କଣ ଅସୁବିଧା ହବ?
ତୁ ଜବରଦସ୍ତି କଣ କରୁଛୁ? ଛାଡୁନୁ, ମୁଁ ଯିବି।
ମତେ ଖାଲି ଘର ଭଡା ଦରକାର।
ଘର ଭଡା ସେ ଆଉ କୋଉ ଲୋକ ଅଛି ତାକୁ ପଚାରିବୁ।
ରାସ୍ତା ବତେଇ ଦେଇକି ତମେ ଯାଅ।
ମୁଁ କହୁଛି ଛାଡ଼ିଦେବି ଆଣି ଆପଣଙ୍କୁ, ପ୍ଲିଜ ଛାଡନ୍ତୁ, ପ୍ଲିଜ ପ୍ଲିଜ। ଭାଇ, ନାଇଁ, ସେମିତି କରନ୍ତୁନି ଭାଇ, ଭାଇ ଭାଇ, ଗାଡ଼ି ତେଲ ଲଗାନ୍ତୁ।
ଶୁଣ ଶୁଣ ଭାଇ, ଏଠି ଗୋଟେ ଓଟିଭିରେ ଶୋ ଚାଲିଛି, ଆପଣ ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?